ଭଦ୍ରକ ସହରରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ଏହି ଉପଲକ୍ଷେ ବାଲଗୋପାଳ ମନ୍ଦିର ଓ ଶ୍ରୀ ଚୈତନ୍ୟ ଆଶ୍ରମରେ ଏହି ପବିତ୍ର ଉତ୍ସବକୁ ନିରାଡମ୍ବର ଭାବେ ପାଳନ କରାଯାଉଛି। ଆଜି ସକାଳଠାରୁ ଏହି ମଠ ଓ ମନ୍ଦିରରେ ଥିବା ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ କୋଭିଡ ନିୟମ ମାନି ଆସି ପୂଜାର୍ଚ୍ଚନା କରିଛନ୍ତି। ତେବେ ଆଜି ସକାଳେ ମନ୍ଦିରରେ ସକାଳ ଧୂପ ଓ ମହାସ୍ନାନ ପରେ ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲା ଯାଇଥିଲା। ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ଦୀପ ଲଗାଇ ବାଲଗୋପାଳଙ୍କୁ ଦର୍ଶନ କରିବା ସହିତ ନିଜ ମନସ୍କାମନା ଜଣାଇଛନ୍ତି। ସେହିପରି ଶ୍ରୀ ଚୈତନ୍ୟ ଆଶ୍ରମରେ ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା କରାଯାଇଛି। ଏଠାରେ 3 ଦିନ ଧରି ଏହି ଉତ୍ସବ ପାଳନ କରାଯାଇଥାଏ। ତେବେ କୋଭିଡ କଟକଣା ପାଇଁ ସେସବୁକୁ ବାତିଲ କରାଯାଇ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା ଓ ଜନ୍ମ ଉତ୍ସବକୁ ନିରାଡମ୍ବର ଭାବେ ପାଳନ କରାଯାଉଛି। ଗତ କିଛି ଦିନ ପୂର୍ବରୁ ପ୍ରଶାସନ ପକ୍ଷରୁ ମନ୍ଦିର ଖୋଲିବା ପାଇଁ ଅନୁମତି ଦିଆଯାଇଥିବାରୁ ସେମାନେ ଠାକୁରଙ୍କୁ ଦର୍ଶନ କରିପାରିଲେ ବୋଲି କହିବା ସହିତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରଦ୍ଧାଳୁମାନେ। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।